ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, କିଛି କାର୍ଯ୍ୟ ଯୋଗୁଁ ମୁଁ ବହୁତ ଦିନ ପରେ ଆଜି ପରମେଶ୍ୱରଙ୍କ ବାକ୍ୟ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିଅଛି। ତ ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା, କାରଣ ଏହି ବାକ୍ୟ କୌଣସି ପ୍ରକାରେ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। ଏହି ବାକ୍ୟ କୌଣସି ପ୍ରକାରେ ଗୋଟିଏ ଷ୍ଟୋରି ନୁହଁ। ଏହି ବାକ୍ୟ ପରମେଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଥିବା ବାକ୍ୟ, ଯାହାକି ଆମ୍ଭମାନଙ୍କ ମନରେ ଯେଉଁ କଥା ଥାଏ ଆଉ ଅନ୍ୟ ଲୋକଙ୍କୁ ଆମେ କହିଥାଉ, ସେହି ପ୍ରକାରେ ପରମେଶ୍ୱର ଆଜି ନିଜର ହୃଦୟର କଥା, ନିଜ ମନର କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛନ୍ତି। ତ ପ୍ରିୟମାନେ, ଆଜି ଆମ୍ଭେମାନେ ଏହି ବାକ୍ୟରେ ଏହା ଜାଣିବା ବା ଏହି ବାକ୍ୟର ଟାଇଟେଲ ଅଛି ଆଜି ଯେ ବ୍ୟଭିଚାର ଆଉ ପରିବର୍ତ୍ତନ। ତ ଏହି ବିଷୟରେ ଆଜି ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦେବେ। ତ ଆସନ୍ତୁ ଆମ୍ଭେମାନେ ବାକ୍ୟ ଆରମ୍ଭ କରିବା। ଯୋହନ 3 ପର୍ବର 16 ପଦରେ ଲେଖାଯାଇଅଛି ପ୍ରିୟମାନେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ ଯେ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାହାଙ୍କ ପାଖକୁ ଆସିଥାଉ, ଆମେ ଅନନ୍ତ ଜୀବନ ପାଇଥାଉ। ହାଲେଲୁୟା। କ'ଣ ଆପଣମାନେ ବିଶ୍ୱାସ କରନ୍ତି ଯେ ଆପଣମାନେ ଅନନ୍ତ ଜୀବନ ପାଇବା ପାଇଁ ତାହାଙ୍କ ସମ୍ମୁଖରେ ଆହୁରି ଆହୁରି ଗଭୀରତାରେ ଯାଉଅଛନ୍ତି? ହାଲେଲୁୟା। ତ ପ୍ରିୟମାନେ, ପାପକୁ ଶେଷ କରିବା ପାଇଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ସ୍ୱର୍ଗର ସୁଖ ଛାଡ଼ି ଏ ଜଗତକୁ ଆସିଲେ। ଆମ୍ଭମାନଙ୍କର ପରମେଶ୍ୱର ନିଜର ଗୋଟିଏ ମାତ୍ର ପୁତ୍ରଙ୍କୁ ଏ ଜଗତକୁ ପଠାଇଦେଲେ। କାହିଁକି? ଆମ୍ଭମାନଙ୍କର ପାପକୁ ଶେଷ କରିବା ପାଇଁ ବା ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ। ହାଲେଲୁୟା। ପ୍ରିୟମାନେ, ମୁଁ ମୋବାଇଲ ଦେଖୁ ଦେଖୁ ଗୋଟିଏ ସାକ୍ଷ୍ୟ ଶୁଣିଲି ଆଉ ସେହି ସାକ୍ଷ୍ୟ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ। ଗୋଟିଏ ସ୍ତ୍ରୀ ଥିଲେ ଆଉ ଗୋଟିଏ ପୁରୁଷ ଥିଲେ। ସେମାନେ ଗୋଟିଏ ଅଫିସରେ କାର୍ଯ୍ୟ କରୁଥିଲେ ଆଉ ସେ ଦୁହେଁ ଜାଣିନଥିଲେ ଯେ ସେ ଦୁହେଁ ପ୍ରଭୁଙ୍କୁ ଜାଣନ୍ତି। ହେଲେ ଗୋଟିଏ ଦିନ ସେମାନେ ସାକ୍ଷାତ ହେବାରୁ ସେମାନେ ଦୁଇ ଜଣ ଜାଣିଲେ ଯେ ଆମେ ପରମେଶ୍ୱରଙ୍କୁ ଜାଣୁ ବୋଲି, ଆଉ ଦୁଇ ଜଣ ବହୁତ ଖୁସି ହେଲେ। ଯେଉଁ ପ୍ରକାର କି ଆମେ ଅନ୍ୟ ଜାଗାରେ ଯଦି ରହିଥାଉ, ତାହେଲେ କାହାକୁ ଆମେ ଦେଖୁ ତ ତାହେଲେ ଆମେ କହିଥାଉ ଯେ ମୁଁ ପ୍ରଭୁକୁ ଜାଣେ ବୋଲିକି, ତାହେଲେ ଆମେ କେତେ ଖୁସି ହୋଇଥାଉ, ମୁଁ ମଧ୍ୟ ପ୍ରଭୁକୁ ଜାଣେ, ତୁମେ ମଧ୍ୟ ପ୍ରଭୁକୁ ଜାଣ। ଏହି ପ୍ରକାରେ କଥାବାର୍ତ୍ତା ଆମର ଷ୍ଟାର୍ଟ ହୋଇଯାଇଥାଏ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ସେମାନଙ୍କର ମଧ୍ୟ ଏହି ପ୍ରକାରେ କଥାବାର୍ତ୍ତା ହଉ ହଉ, କଥାବାର୍ତ୍ତା ହଉ ହଉ ସେମାନଙ୍କର 2 ବର୍ଷ ବିତିଗଲା। ସେମାନେ କଥା ହେଉଛନ୍ତି ପରିବାରର ବିଷୟରେ, ନିଜ ସ୍ତ୍ରୀ ବିଷୟରେ, ନିଜ ସ୍ୱାମୀ ବିଷୟରେ, ପ୍ରତ୍ୟେକ ପର୍ସନାଲ କଥା ସବୁ କିଛି ସେମାନେ ହେଉଅଛନ୍ତି। ହେଲେ ଶୈତାନ ଏଥିରେ ଗୋଟିଏ ଚାଲ ଚାଲିଲା। ହାଲେଲୁୟା। ଶୈତାନ ଚାହିଁଲା ଯେମାନେ ପରମେଶ୍ୱରଙ୍କ ବିଷୟରେ କଥା ହୋଇକି ଏମାନେ ଦୁଇ ଜଣ ଏକତ୍ରିତ ମିତ୍ରତା କରିଅଛନ୍ତି, ଏମାନଙ୍କୁ ମୁଁ କ'ଣ କରିବି? ଏହି ପ୍ରକାରେ ତଳରେ ପକାଇଦେବି, ଏହି ପ୍ରକାରେ ଅପମାନ କରିବି ଯେମାନେ ପରମେଶ୍ୱରଙ୍କ ପାଖକୁ ଯିବାର ଲାୟକ ନଥିବେ ବା ଜଗତ ଏମାନଙ୍କୁ ଥୁ ଥୁ କରିବେ। ହାଲେଲୁୟା। ତ ସେହି ପ୍ରକାରେ ଶୈତାନ ସେମାନଙ୍କ ଜୀବନରେ କାର୍ଯ୍ୟ କଲା ପ୍ରିୟମାନେ, ଆଉ ସେହି ଦୁଇ ଜଣ ସେହି ପ୍ରକାର କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ହାଲେଲୁୟା। ସେମାନେ ମନ୍ଦ ମନ୍ଦ କଥା ହେବା, ମନ୍ଦ ମନ୍ଦ ଚାଟିଂ କରିବା, ଭିଡ଼ିଓ କଲ୍ କରିବା ଷ୍ଟାର୍ଟ କରିଦେଲେ। ହେଲେ ପ୍ରିୟମାନେ, ଏହା ମନେ ରଖନ୍ତୁ, ଯେଉଁମାନଙ୍କୁ ପରମେଶ୍ୱର ପ୍ରେମ କରନ୍ତି ସେମାନଙ୍କୁ ଯେଉଁ ମଣିଷ ଅନ୍ଧକାର ପଥରେ ଯାଇଥିଲେ ମଧ୍ୟ ପରମେଶ୍ୱର ତାଙ୍କୁ କ'ଣ କରିକି ଆଣନ୍ତି? ଖିଚିକି ଆଲୁଅକୁ ଆଣିଥାନ୍ତି। କାରଣ ଅନ୍ଧକାର ଆଉ ଆଲୁଅର କୌଣସି ସମ୍ପର୍କ ନାହିଁ। ହାଲେଲୁୟା। ଗୋଟିଏ ଦିନ ସେହି ପ୍ରକାରେ କଥାବାର୍ତ୍ତା ହଉ ହଉ ପୁଅ ଆସିକି ଝିଅକୁ କହୁଅଛି, ଯେ ମୁଁ ଆଜିଠାରୁ ତୁମ ସହିତ କଥାବାର୍ତ୍ତା ହେବି ନାହିଁ, କାରଣ ମୋହର ଆତ୍ମା ଶୋଇପାରୁନାହିଁ, ମୁଁ ସୁଖର ନିଦ୍ରା ଶୋଇପାରୁନାହିଁ, କାରଣ ମୋତେ ବହୁତ ଭୟ ହେଉଅଛି, କାରଣ ମୋହର ପରମେଶ୍ୱର ମୋତେ ବହୁତ ପ୍ରେମ କରନ୍ତି ଆଉ ସେହି ପ୍ରେମ ଯୋଗୁଁ ମୁଁ ତାଙ୍କରି ବିରୁଦ୍ଧରେ ମୁଁ ପାପ କରିଅଛି ଆଉ ତାଙ୍କର କ୍ଷମା ପାଇବାର ମଧ୍ୟ ଯୋଗ୍ୟ ମୁଁ ନୁହଁ। ଆଉ ଆଜିଠାରୁ ମୁଁ ତୁମ ସହିତ କଥା ହେବି ନାହିଁ ବା ଏହି ଅଫିସରେ ମଧ୍ୟ କାର୍ଯ୍ୟ କରିବି ନାହିଁ। ମୁଁ ଶରୀରରେ ନୁହେଁ, ହେଲେ ଶବ୍ଦରେ ତୁମ ସହିତ କଥା ହୋଇକି ପାପ କରିଅଛି। ତୁମେ ମଧ୍ୟ ପରମେଶ୍ୱରଙ୍କୁ ଜାଣ ଆଉ ମୁଁ ମଧ୍ୟ ପରମେଶ୍ୱରଙ୍କୁ ଜାଣେ। ସେଥିପାଇଁ କ'ଣ କର? ପରମେଶ୍ୱରଙ୍କ ପାଖରେ ତୁମେ ମଧ୍ୟ ଯାଅ ଆଉ କ୍ଷମା ମାଗ, ଆଉ ମୁଁ ମଧ୍ୟ ପରମେଶ୍ୱରଙ୍କ ପାଖରେ କ୍ଷମା ମାଗିବି। ଆପଣମାନେ ଜାଣନ୍ତି ପ୍ରିୟମାନେ, ଯେତେବେଳେ ମୁଁ ଏହି ଭିଡ଼ିଓ ଶୁଣିଲି, ମୁଁ ସେତେବେଳେ ହିଁ କହିବାକୁ ଲାଗିଲି, ବା, ଏହା ଅଟେ ଗୋଟିଏ ପରିବର୍ତ୍ତନ, ଏହା ଅଟେ ପରମେଶ୍ୱରଙ୍କର ପବିତ୍ର ଆତ୍ମା ହୃଦୟରେ କାର୍ଯ୍ୟ କରିଥାଏ। ଦେଖନ୍ତୁ, ସେମାନେ ଅନ୍ଧକାର ପଥରେ ଯାଇଥାନ୍ତି ଆଉ ମନ୍ଦ ମନ୍ଦ କଥାବାର୍ତ୍ତା ହୋଇଥାନ୍ତି, ତାଙ୍କର ଚାଟିଂ, ଭିଡ଼ିଓ କଲ୍ସ ସବୁ ମନ୍ଦ ବିଷୟ ହୋଇଥିଲା। ହେଲେ ପରମେଶ୍ୱର ବହୁତ ଆଗକୁ ବଢ଼ିବାର ଦେଖିକି ସେମାନେ ଅନ୍ଧକାର ପଥକୁ ଗଭୀରତା ଭିତରକୁ ଯିବାରୁ ଆଗରୁ ପରମେଶ୍ୱର କ'ଣ କରିଲେ? ତାଙ୍କୁ ବାହାରକୁ ଆଣିଲେ ଆଉ ଆଲୋକର ରଶ୍ମି ଦେଲେ ଆଉ ରଶ୍ମିର ଜଗତକୁ ଆଣିଲେ। ସେ ପୁଅ ଅଟୋମେଟିକଲି ଜାଣିପାରିଲେ ଯେ ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁଅଛି, ଆଉ ସେ ଆସି ଝିଅଙ୍କୁ ମନା କରିଦେଲେ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଆଜି ମୋର ଏହି ସାକ୍ଷ୍ୟର ସେୟାର କରିବାର ମାନେ ହେଉଅଛି, ମୁଁ ଆପଣମାନଙ୍କ ଠାରେ ଆଉ ଗୋଟିଏ ବାକ୍ୟ ପଢ଼ିବା ପାଇଁ ଚାହିଁବି। ଦାଉଦଙ୍କ ବିଷୟରେ ଆମେ ସମସ୍ତେ ଜାଣିଅଛୁ। ଦାଉଦ କିଏ ଥିଲେ, ଦାଉଦ କେଉଁ ପ୍ରକାରେ ଛୋଟରୁ ବଡ଼ ହେଲେ, ସମସ୍ତେ ଆମେ ଜାଣିଅଛୁ, କାରଣ ଆମେ ପରମେଶ୍ୱରଙ୍କର ବାକ୍ୟ ସଦା ସର୍ବଦା ଶୁଣିଥାଉ, ସେଥିପାଇଁ। ହାଲେଲୁୟା। ତ ଆପଣ ପ୍ରିୟମାନେ ମୋ ସହିତ, ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି, ତାହେଲେ ମୋ ସହିତ ବାହାର କରନ୍ତୁ ଗୀତ ସଂହିତା 51 ପର୍ବର ହାଲେଲୁୟା। ହଁ, ତ ପ୍ରିୟମାନେ, ଆପଣମାନଙ୍କର ଯଦି ବାହାରିଲା, ମୋର ଗୀତ ସହିତ ବାହାରିଛି ଆଉ ମୁଁ ପଢ଼ୁଅଛି, ଆପଣମାନେ ଶୁଣନ୍ତୁ। ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଦାଉଦ ପରମେଶ୍ୱରଙ୍କର ସ୍ନେହପୂର୍ଣ୍ଣ ଏକ ପ୍ରଶଂସାର ପାତ୍ର ଥିଲେ, କାରଣ ଦାଉଦକୁ ପରମେଶ୍ୱର ଛୋଟରୁ ଅଭିଷେକ କରିଥିଲେ ଯେ ରାଜା କରିବା ପାଇଁ। ହାଲେଲୁୟା। ଦାଉଦ ଗୋଟିଏ ସୁନ୍ଦର ବ୍ୟକ୍ତି ଥିଲେ ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବାର ବ୍ୟକ୍ତି ଥିଲେ। ଆଉ ସେହି ବ୍ୟକ୍ତି କାହିଁକି ଆଜି ଏହି ଗୀତ ସଂହିତାରେ ଲେଖାଯାଇଅଛି ଯେ ସେ କେଉଁ ପ୍ରକାର ପାପ କଲେ ଯେ ଆଜି ଆସିକି ପରମେଶ୍ୱରଙ୍କ ପାଖରେ କ୍ଷମା ମାଗୁଅଛନ୍ତି, ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋର ପ୍ରତ୍ୟେକ ପାପକୁ ଶୁଚି କର, କ୍ଷମା କର ବୋଲି କାହିଁକି କହୁଅଛନ୍ତି? କେଉଁ ପ୍ରକାରର ପାପ କଲେ? କାରଣ ଦାଉଦ ଗୋଟିଏ ପରମେଶ୍ୱରଙ୍କର ବିଶ୍ୱାସ ପାତ୍ର ଥିଲେ, ବିଶ୍ୱାସ ପାତ୍ର ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କୁ ଛୋଟ ବେଳରୁ ବିଶ୍ୱାସ କରୁଥିଲେ। ଆଉ ଯେତେବେଳେ ସେ ବିଶ୍ୱାସର ସହିତ ଗୋଲିଆତ ପାଖକୁ ଯାଇଥିଲା ଲଢ଼ିବା ପାଇଁ, ସେ କେଉଁ ପ୍ରକାର ଲଢ଼ିଥିଲା? ସେ ପରମେଶ୍ୱରଙ୍କ ବିଶ୍ୱାସ ଆଉ ଶକ୍ତିକୁ ନେଇକି ଲଢ଼ିଥିଲା। ଆଉ ଆଜି ଏହି ଦାଉଦ କେଉଁ ପ୍ରକାର ପାପ କଲା ଯେ ଏହି ବାକ୍ୟରେ ଲେଖାଯାଇଅଛି ଯେ ପରମେଶ୍ୱରଙ୍କ ପାଖକୁ ଯାଇକି କହୁଅଛି ଯେ ତୁମରି ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ କ୍ଷମା କର ବୋଲି। ହାଲେଲୁୟା। ପ୍ରିୟମାନେ, ଆପଣମାନେ ଜାଣିଥିବେ ଯେ ଦାଉଦ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଥିଲେ, ଆଉ ସେତେବେଳେ ଗୋଟିଏ ଜେରୁସାଲାମର ସ୍ଲାବ ଉପରେ ସେ ସନ୍ଧ୍ୟା ସମୟରେ ବୁଲୁଥିଲେ। ଆଉ ସେତେବେଳେ କ'ଣ ହୋଇଅଛି? ଗୋଟିଏ ସ୍ତ୍ରୀ ସ୍ନାନ କରୁଅଛି, ତାଙ୍କର ନାମ ହେଉଛି ବେତ୍ସବା। ହାଲେଲୁୟା। ଆଉ ସେହି ସ୍ତ୍ରୀ ଯେତେବେଳେ ସ୍ନାନ କରୁଅଛି, ସେତେବେଳେ କିଏ ଦେଖିଛନ୍ତି? ଦାଉଦ ଦେଖିଛନ୍ତି। ଆଉ ଦାଉଦ ଦେଖିକି ସେ ସ୍ତ୍ରୀକୁ ତାଙ୍କର ସେହି ଶାରୀରିକ ଲାଲସା ଯାହାକୁ ଆମେ କହିଥାଉ, ସେହି ଲାଲସାଟା ତାଙ୍କ ଜୀବନରେ ହୋଇଅଛି। ହାଲେଲୁୟା। ଆଉ ସେହି ସ୍ତ୍ରୀ ମଧ୍ୟ ଦେଖିବାରୁ ରୂପବତୀ ଥିଲେ ଆଉ ବହୁତ ସୁନ୍ଦର ଥିଲେ। ହାଲେଲୁୟା। ତ ପ୍ରିୟମାନେ, ମୁଁ ଗୋଟିଏ ଥର ପଢ଼ିକି ଆପଣମାନଙ୍କୁ ଶୁଣାଇବା ପାଇଁ ଚାହେଁ, କାରଣ ଆମେ ଯେତେବେଳେ ବାକ୍ୟ ଶୁଣୁ ସେତେବେଳେ ହିଁ ଆମକୁ ଭଲ ଲାଗିଥାଏ ଯେ ହଁ, ଏହା ସତ କଥା କିଏ କହୁଅଛନ୍ତି। ହାଲେଲୁୟା। ସେଥିପାଇଁ ମୁଁ ଟିକେ କହିଦେବା ପାଇଁ ଚାହେଁ। ଲେଖାଯାଇଅଛି ଦ୍ୱିତୀୟ ସାମୁଏଲ 11 ପର୍ବର 2 ପଦରୁ 5 ପଦ ଯାଏ ପଢ଼ିବି। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା। ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କ'ଣ ଇଲିଆମର କନ୍ୟା ହିତୀୟ ଉରିୟାର ଭାର୍ଯ୍ୟା ବତ୍ସେବା ନୁହେଁ? ତହୁଁ ଦାଉଦ ଦୂତ ପଠାଇ ତାହାକୁ ଆଣିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ। ସେ ସମୟରେ ସେ ସ୍ତ୍ରୀ ଋତୁ ସ୍ନାନ କରିଥିଲେ। ଏଉତ୍ତାରେ ସେ ଆପଣା ଗୃହକୁ ଫେରିଗଲା। ଅନନ୍ତର ସେ ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣେ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ହାଲେଲୁୟା। ତ ପ୍ରିୟମାନେ, ଏହା ହେଉଅଛି ଦାଉଦର ସବୁଠାରୁ ବହୁତ ବଡ଼ ଭୁଲ। ହାଲେଲୁୟା। ଦାଉଦର ଜୀବନରେ ସେହି ଶାରୀରିକ ଲାଲସା, ଯାହାକି ଆମେ କାମ ବାସନା ବୋଲିକି କହିଥାଉ। ହାଲେଲୁୟା। ତ ପ୍ରିୟମାନେ, ଏହି ପ୍ରକାରେ ଦାଉଦର ଜୀବନରେ ପାପ ହୋଇଥିଲା। ଆଉ ପାପ ହେଲା ପରେ ସେ ସ୍ତ୍ରୀ କ'ଣ ହୋଇଛି? ଗର୍ଭବତୀ ହୋଇଅଛି। ହାଲେଲୁୟା। ଗର୍ଭବତୀ ହେଲା ପରେ ପ୍ରିୟମାନେ, ଦାଉଦ ଜାଣିପାରୁନାହିଁ ଯେ ମୁଁ ପାପ କରିଅଛି ବୋଲି, କାରଣ ସେହି ସ୍ତ୍ରୀର ସ୍ୱାମୀକୁ ହତ୍ୟା କରି ସେହି ବେତ୍ସବାକୁ ବା ଯାହା ସହିତ ସେ ଯାହା କିଛି ବି କରିଥିଲା, ସେ ନିଜର ସ୍ତ୍ରୀ କରିଥିଲା। ହେଲେ ପ୍ରିୟମାନେ, ଆପଣ ଭାବନ୍ତୁ, ଦାଉଦ ଏବେ ମଧ୍ୟ ସ୍ୱୀକାର କରୁନାହିଁ ଯେ ମୁଁ ପାପ କରିଅଛି, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ସେ ସିରିୟସଲି କିଏ ଯଦି କାହାର ହଜବେଣ୍ଡକୁ ତାକୁ ଆଘାତ କରିବ ବା ତାର ଜୀବନ ହରଣ କରି ତାକୁ ଆଣିକି ନିଜର ସ୍ତ୍ରୀ ବି କରିବ, ତାହେଲେ କ'ଣ ସେ ପାପ କରିବ ନାହିଁ? ନିଶ୍ଚିତ ଭାବରେ ସେ ପାପ କରିଅଛି, କାରଣ ସେ ହତ୍ୟା କରିଅଛି। କାରଣ ସେ ଗୋଟିଏ ଅନ୍ୟ ଲୋକଙ୍କର ସ୍ତ୍ରୀର ସହିତ ସେ ନିଜର ଶାରୀରିକ ଅଭିଳାଷାକୁ ପୂର୍ଣ୍ଣ କରିଅଛି। ହେଲେ ଏଣ୍ଡିଂରେ ସେ ନିଜର ସ୍ତ୍ରୀ କରିନେଲେ ମଧ୍ୟ ତାହାର ବିଚାର ହେବା ଉଚିତ ବା ହୋଇଥିଲା। ହାଲେଲୁୟା। ତ ପ୍ରିୟମାନେ, ଆମେ ଯେତେବେଳେ ଦେଖିଲୁ ଯେ ଗୋଟିଏ ନାଥନ ବୋଲିକି ଗୋଟିଏ ବ୍ୟକ୍ତି ଥିଲେ ଆଉ ସେ ପରମେଶ୍ୱରଙ୍କ ସହିତ କଥା ହେଲେ, ଆଉ ସେତେବେଳେ ପରମେଶ୍ୱରଙ୍କୁ ନାଥନ କହିଲେ ଯେ ଦାଉଦଙ୍କୁ କ୍ଷମା କରିଦିଅ। ମୁଁ ସର୍ଟକଟ୍ କରିବା ପାଇଁ ଚାହେଁ, କାରଣ ବହୁତ ଲମ୍ବା ଅଟେ ପ୍ରିୟମାନେ। ତ ସେତେବେଳେ ଦାଉଦ କ'ଣ କରିଅଛନ୍ତି, ନାଥନ କ'ଣ କରିଅଛନ୍ତି? ପ୍ରଭୁଙ୍କୁ ଅନୁରୋଧ କରିଅଛନ୍ତି। ହେଲେ ପରମେଶ୍ୱର କହିଲେ ଯେ ମୁଁ ଦାଉଦଙ୍କୁ କ୍ଷମା କରିଦେବି, ହେଲେ ତାଙ୍କର ଯେଉଁ ପାପ ଏ ଜଗତକୁ ଆସୁଅଛି ତାହାକୁ ମୁଁ ଏ ଜଗତରେ ରହିବା ପାଇଁ ଦେବି ନାହିଁ। ହାଲେଲୁୟା। ଦାଉଦ କେତେ ପ୍ରାର୍ଥନା, କେତେ ଉପବାସ, କେତେ ବିନତି, କେତେ ଅନୁରୋଧ କଲେ ପରମେଶ୍ୱରଙ୍କୁ, ହେଲେ ଦାଉଦଙ୍କର ସେହି ପୁତ୍ର ଆଉ ଏ ଜଗତରେ ରହିଲା ନାହିଁ। ହାଲେଲୁୟା। ତ ପ୍ରିୟମାନେ, ଆମେ ଏଥିରେ କ'ଣ ଶିଖିବାକୁ ପାଉଅଛୁ? ଏହି ପାପରୁ, ଏହି ଅପରାଧରୁ ଆମର ଯେଉଁ ପିଢ଼ି ବୋଲିକି କହିଥାଉ, ଯେଉଁ ନ୍ୟୁ ଜେନେରେସନ୍ ବୋଲିକି ଆମେମାନେ କହିଥାଉ, ସେ ନ୍ୟୁ ଜେନେରେସନ୍ରେ ମଧ୍ୟ ଆମର ଭୁଲ, ଆମର ଅପରାଧ, ଆମର ପାପ ସେହି ନ୍ୟୁ ଜେନେରେସନ୍ରେ ଆସିଥାଏ। ଆଉ ସେମାନେ ଆମ୍ଭମାନଙ୍କର ପାପକୁ, ଆମ୍ଭମାନଙ୍କର ଅପରାଧକୁ ସେମାନେ କଷ୍ଟ ନେଇକି ଭୋଗିଥାନ୍ତି। ତ ପ୍ରିୟମାନେ, ଏହି ବାକ୍ୟ ଆପଣମାନଙ୍କୁ କ'ଣ ଶିଖାଇଲା? ଏହି ବାକ୍ୟ ଆମ୍ଭମାନଙ୍କୁ ଅପରାଧ ନ କରିବା ପାଇଁ ଶିଖାଇଲା। ଏହି ବାକ୍ୟ ଆମ୍ଭମାନଙ୍କୁ କ୍ଷମା ମାଗିବାର ଶିଖାଇଲା। ଏହି ବାକ୍ୟ ଆମ୍ଭେମାନେ ଯଦି ଭୁଲ କରୁଅଛୁ, ଅପରାଧ କରୁଅଛୁ, ତାହା ହେଲେ ଆମ୍ଭେମାନେ ପରମେଶ୍ୱରଙ୍କୁ କ୍ଷମା ମାଗିକି, ଆମର ଭୁଲକୁ ସ୍ୱୀକାର କରିକି, ସବୁ କିଛି ସ୍ୱୀକାର କରିକି ପରମେଶ୍ୱରଙ୍କ ପାଖକୁ ଆସୁ, ତାହେଲେ ସେ ପରମେଶ୍ୱର କରୁଣାନିଧି ପରମେଶ୍ୱର, ପ୍ରେମକାରୀ ପରମେଶ୍ୱର, ଦୟାକାରୀ ପରମେଶ୍ୱର, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ଷମା କରିବେ। କାରଣ ଦାଉଦ ମଧ୍ୟ ଯେତେବେଳେ ତାଙ୍କର ପୁତ୍ର ଏ ଜଗତ ଛାଡ଼ିକି ଚାଲି ଯାଇଅଛି, ସେତେବେଳେ ସେ ବିଶ୍ୱାସ କଲେ ଯେ ମୁଁ ବହୁତ ବଡ଼ ପାପ କଲି, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ମୋର ତାଙ୍କର ସନ୍ତାନ କହିବାର ମଧ୍ୟ ଯୋଗ୍ୟ ନୁହଁ। ସେଥିପାଇଁ ସେ ଗୀତ ସଂହିତା 51 ପର୍ବର 1ରୁ ଶେଷ ଯାଏ ସେ କ୍ଷମା ମାଗି ଅଛନ୍ତି ଆଉ ସେ ପଶ୍ଚାତାପ କରିଅଛନ୍ତି। ତ ପ୍ରିୟମାନେ, ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ କେହି ଯଦି ପାପ କରିଅଛି, ତାହେଲେ ନିଜ ନିଜ ପାପକୁ ସ୍ୱୀକାର କରନ୍ତୁ। ଏବେ ମଧ୍ୟ ଆପଣମାନଙ୍କ ପାଖରେ ସମୟ ଅଛି, ଆଉ ସେହି ସମୟକୁ ଦେର କରନ୍ତୁ ନାହିଁ। ସେହି ସମୟ ନାହିଁ ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ପରମେଶ୍ୱରଙ୍କ ଚରଣ ତଳକୁ ଆସନ୍ତୁ ଆଉ କ୍ଷମା ମାଗନ୍ତୁ, କାରଣ ଆମ୍ଭମାନଙ୍କ ପରମେଶ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ଷମା କରିବେ ଆଉ ନିଜ ନିଜର ଦୁଃଖ, ନିଜ ନିଜର କଷ୍ଟ ଦୂର ହେବ। କାରଣ ଏହି ପ୍ରକାର ପାପ, ଏହି ପ୍ରକାର ଅପରାଧ ଯୋଗୁଁ ହିଁ ପିଢ଼ି ଦର ପିଢ଼ି ଦୁଃଖରେ, କଷ୍ଟରେ, ରୋଗରେ, ବ୍ୟାଧିରେ ଚାଲୁଥାଏ। ଯେତେ ଔଷଧ, ଯେତେ ଡାକ୍ତରମାନଙ୍କ ପାଖକୁ ଯାଇଥିଲେ ହେଁ, ଯେତେ ଯାହା କିଛି କରିଥିଲେ ହେଁ, ଏହି ପାପ ଅଭିଶାପ ବନିକି ସେମାନଙ୍କ ଜୀବନରେ ଚାଲିଥାଏ। ତ ପ୍ରିୟମାନେ, କ୍ଷମା ମାଗିବା ପାଇଁ ଆପଣମାନେ ନିଜକୁ ସଂକୋଚ କରନ୍ତୁ ନାହିଁ। ତାଙ୍କ ଚରଣକୁ ନିଜର ଭଙ୍ଗା ହୃଦୟକୁ ନେଇକି ଆସନ୍ତୁ। ପରମେଶ୍ୱର ଆପଣଙ୍କୁ ନିଜ ପ୍ରସାରିତ ବାହୁରେ ତୋଳି ନେବେ ଆଉ କ୍ଷମା କରିବେ। ହାଲେଲୁୟା। ଏହା ଆପଣମାନେ ବିଶ୍ୱାସ କରନ୍ତୁ। ମୁଁ ବିଶ୍ୱାସ କରେ, ଏହି ବାକ୍ୟ ଦ୍ୱାରା ଆପଣମାନେ ଯେଉଁ ଭୁଲ ରାସ୍ତାରେ ମଧ୍ୟ ଯାଉଅଛନ୍ତି, ତାହେଲେ ସେହି ରାସ୍ତାରୁ ଆପଣମାନେ ଫେରି ଆସି ନୂତନ ଜୀବନ ପାଇବେ ଆଉ ପରିବର୍ତ୍ତନ ହେବେ। ବ୍ୟଭିଚାର ଆଡ଼କୁ ନ ଯାଇ ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କ ଆଡ଼କୁ ଆଣିକି ଜ୍ୟୋତିର ଜୀବନ ଯାପନ କରିବେ। ଆଶା କରେ, ଆଉ ଗୋଟିଏ ଭିଡ଼ିଓର ସହିତ ଆମ୍ଭେମାନେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ